ମୁଁ ବି ସେ ଭାଇକି ଅପେକ୍ଷା କରିଛି। ତୋ ମୋର ସବୁ ସତ କଥା ଶୁଣି ସାରିଲା ପରେ ସେ ଜାଣିବ ଏ ବୈଶାଖ ଚୌଧୁରୀ କେତେ ଡେଞ୍ଜରିୟସ୍। ଆବେ ତୋ ଭାଇ କୁଆଡ଼େ ଗଲା? ଆବେ କବେ?
ଭାଇ, ମୁଁ ଜାଣିନି।
କଣ କହିଲୁ, ଜାଣିନୁ?
ନାଇଁ, ମୁଁ ଜାଣିନି।
ବାବୁଆଣୀ, ଶୀଘ୍ର ବାହାରି ପଡ, ମେଡିକାଲ ଯିବ ପରା।
ଆମେ ମେଡିକାଲ ଯିବୁ ତ, ଏତେ ବ୍ୟସ୍ତ ହଉଛୁ କାହିଁକି? ଏଇ ନେ।
ବାବୁ, ବାବୁ ଜଣ ମା ଜଣ କିଏ? ମତେ ଚିହ୍ନିନି।
ଚିହ୍ନିନୁ? ଆମେ ବନ୍ଦ କର ତୋର ସେ ଡ୍ରାମା। ତୁ ଯେମିତି ମୋ ଭାଇକି ମାରି ଦେଇଛୁ, ମୁଁ ସେମିତି ତୋ ଭଉଣୀର ଇଜ୍ଜତ ନେଇଛି। ଆମେ ଯେମିତି ଆମ ଭାଇ ପାଇଁ କାନ୍ଦୁଛୁ, ତମେ ଦି ଜଣ ଯାକ ସେମିତି କାନ୍ଦିବ।
ବାବୁ, କାହିଁକି ଆମ ଦୁଇ ଜଣଙ୍କ ସମ୍ପର୍କ ଯୋଡ଼ି ଦଉଛନ୍ତି? ଥରେ ତ କହିଲି ସିଏ ମୋ ଭଉଣୀ ନୁହଁ କି ମୁଁ ତା ଭାଇ ନୁହଁ।
ହେ ଭାଇ, ତୁ କାହିଁକି ମିଛ କହୁଛୁ? ତୁ ତ ଶୁଭକୁ ଚିହ୍ନି ପାରୁନୁ। ଆରେ, ତୋ ଶୁଭ ଗୁଣ ତୁ ଭୁଲି ଯାଇଛୁ। ତୁ କାହିଁକି ମିଛ କହୁଛୁ?
ଏ ଭଉଣୀ, ତମକୁ ମୁଁ ଚିହ୍ନିନି କି ଜାଣିନି, କାହିଁକି ଭାଇ ଭାଇ ହଉଛ?
ନା ନା, ମତେ ଗୋଟେ କିଛି କରିବାକୁ ପଡିବ। ଏ ଶୁଭ, ତୋ ଲୁଗା ଖୋଲ। ଆମେ ତ ଲୁଗା ଖୋଲ କହୁଛେ।
ନାଇଁ, ମୁଁ କରିପାରିବିନି।
ଜଗା ଯଦି ସତରେ ତୋ ଭାଇ ହୋଇଥିବ, ତାହେଲେ ତୋର ଲଙ୍ଗଳା ରୂପଟାକୁ ଦେଖିପାରିବନି।
ନାଇଁ।
ତୋ ଲୁଗା ଖୋଲ କହୁଛେ।
ନା।
ଆମେ ଲୁଗା ଖୋଲ।
ନାଇଁ, ମତେ ବାଡ ବାଡ ମାରିଦେଲେ ବି ମୁଁ ଲୁଗା ଖୋଲି ପାରିବିନି।
ବାବୁ, କେମିତିକା ମଣିଷ ତମେ? ତମର ପରା ସେ ସ୍ତ୍ରୀ।
ଆମେ କେମିତିକା ସ୍ତ୍ରୀ ରେ? ମୁଁ କେବଳ ମୋ ଭାଇ ହତ୍ୟାର ପ୍ରତିଶୋଧ ନେବା ପାଇଁ ତା ମଥାରେ ସିନ୍ଦୁର ଦେଇଛି। ଆଉ ତୁ ଯେମିତି ଆମ ଘରେ ଚାକର ହୋଇ ଖଟୁଛୁ, ସିଏ ବି ସେମିତି ଚାକରାଣୀ ହୋଇ ଖଟିବ। ମୁଁ ଡିସିସନ ନେଇସାରିଛି ମାନେ ଅଳ୍ପ ଲୁଗା ଖୋଲିବ। ଏ ଶୁଭ, ତୋ ଲୁଗା ଖୋଲ କହୁଛେ।
ନାଇଁ।
ଆରେ ଲୁଗା ଖୋଲ, ଆରେ ଖୋଲ କହୁଛେ।
ନାଇଁ, ମୁଁ କରିପାରିବିନି।
ନା ନା, ଏମାନେ ପ୍ରକୃତରେ ଭାଇ ଭଉଣୀ ନୁହନ୍ତି। ଜଗା ଯଦି ପ୍ରକୃତରେ ଭାଇ ହୋଇଥାନ୍ତା, ତାହେଲେ ତାର ଏ ଲଙ୍ଗଳା ରୂପଟାକୁ ଦେଖିପାରନ୍ତାନି। ତାମାନେ ମୁଁ ଶୁଭର ଏତେ ବଡ଼ ସର୍ବନାଶ କରିଦେଲି କାହିଁକି? କାହିଁକି?
ଆରେ କେମିତିକା ଭାଇ ତୁ? ତୋ ଭଉଣୀର ନଙ୍ଗଳା ଦେହ ଦେଖିପାରିଲୁ କେମିତି? ହଁ, ଦେଖିପାରିବୁନୁ କାହିଁକି? ମୁଁ କଣ ତୋ ରକ୍ତର କି?
ହ୍ୟାଲୋ, ଏଇ ତୁ ସେମିତି କହନା, ନହେଲେ ମୁଁ ଦୁନିଆ ଦାଣ୍ଡରେ ଦୋଷୀ ହୋଇଯିବି। ହ୍ୟାଲୋ, ଏ ପାପ ମନରେ ନଥାଏ ଲୋ, ଥାଏ ଆଖିରେ। ଗୋଟେ କଥା ଜାଣିଛୁ, ସମସ୍ତେ ଜଗାକୁ ଦେଖିବାକୁ ପୁରୀ ଯାଆନ୍ତି। ସମସ୍ତେ କଣ ଜଗାକୁ ଦେଖିପାରନ୍ତି? ଯିଏ ଯେମିତି ଦେଖେ, ଯୋଉ ଭାବରେ ଦେଖେ, ଜଗା ତାକୁ ଠିକ ସେଇମିତି ଦେଖା ଦିଅନ୍ତି। ହ୍ୟାଲୋ, ଏ।
ନେଇ ତତେ ଦେଖିଛି। ହ୍ୟାଲୋ ହୁଣ୍ଡି, ପିଲାଦିନେ ତତେ ମୁଁ କେତେ ଗୋଳେଇ କାଖେଇଛି, ତତେ ଗାଧେଇ ଦେଇଛି। ପିଲାଦିନେ ଯଦି ତୋ ଦେହଟାକୁ ଦେଖିପାରୁଥିଲି, ହ୍ୟାଲୋ, ଏବେ କାହିଁ ଦେଖିପାରିବିନି? ହ୍ୟାଲୋ ହୁଣ୍ଡି, ତୁ ମୋର ଭଉଣୀ ନୁହଁ, ଭଉଣୀ ନୁହଁ, ତୁ ମୋର ସେଇ ଟିକି ଝିଅ ଶୁଭ।
ମୋର ଭୁଲ ହେଇଗଲା ଭାଇ। ଛୋଟବେଳେ ପାଠ ଆସୁନଥିଲା ବୋଲି ଟ୍ୟୁସନରେ ମାଡ଼ ଖାଉଥିଲି, ଆଉ ତୁ ଦୌଡ଼ି ଯାଇ ହାତ ବତେଇ ଦଉଥିଲୁ, କହୁଥିଲୁ ସେ କାଲିକି ପାଠ ପଢି ଆସିବ। ହେଲେ ଭାଇ, ତୁ ମତେ ଚିହ୍ନିନୁ ବୋଲି ତୁ ସେମାନଙ୍କ ଆଗରେ କାହିଁକି କହିଲୁ ଭାଇ?
ସତଟା ଯଦି ପ୍ରମାଣ ହେଇଯାଇଥାନ୍ତା, ତୁ ଏଇ ଘରେ ପ୍ରତି ମୁହୂର୍ତ୍ତରେ ମାଡ଼ ଗାଳି ଖାଇଥାନ୍ତୁ। କେମିତି କଣ ସହିଥାନ୍ତି? ସେଥିପାଇଁ ମୁଁ ମିଛ କହିଲି। ଆଲୋ ଏ, ଆଲୋ, ତୁ କାନ୍ଦିଲେ ପରା ମୋ ଆଖିରୁ ଲୁହ ଝରେ। ଆଲୋ, ତୁ ଝୁଟିଲେ ପରା ମୋ ପାଦକୁ ଆଘାତ ଲାଗେ। ଗୋଟେ ଅନୁରୋଧ କରିବି, ରଖିବୁ? କେବେ କୌଣସି ପରିସ୍ଥିତିରେ କାହାକୁ ପରିଚୟ ଦବୁନି ଆମେ ଦୁଇ ଜଣ ଭାଇ ଭଉଣୀ ବୋଲି। ଆରେ, ଭୁଲ ମୁଁ କରିଛି, ମୁଁ ଶାସ୍ତି ପାଇବି, ତୁ କାହିଁ ପାଇବୁ? ଆରେ, ମୋ ଜୀବନ ଡଙ୍ଗାଟା ତ ମଝି ନଈରେ ଭାସୁଛି। ମୁଁ ଚାହେଁନି ତୁ ମୋରି ପାଇଁ କେବେ କହିବୁନି ମଝି ନଈରେ ମୋ ଜୀବନ ଡଙ୍ଗା।